ଆମେ ବର୍ତ୍ତମାନ ଅଛୁ ଯାହା ପଟ୍ଟାମୁଣ୍ଡାଇ କଲେଜ ପାଖରେ ଅଛୁ। କଲେଜ ଗେଟ୍ ପାଖରେ ଆପଣ ଦେଖୁଥିବେ, ଦୃଶ୍ୟ ଦେଖୁଥିବେ ପଟ୍ଟାମୁଣ୍ଡାଇ ଗେଟ୍ ପାଖରେ। ଯାହା ଆପଣ କହିବେ ଯେ ପଟ୍ଟାମୁଣ୍ଡାଇ ଗେଟ୍ ପାଖରେ କ'ଣ, ଆମେ ଏମିତି ଏକ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଯାଉଛୁ ଯାହା ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ, ଆମେ ଭିତରେ କିଛି ଆପଣଙ୍କୁ ଦୃଶ୍ୟ ଦେଖାଇବୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାହା ଆମେ ଆପଣଙ୍କୁ କହୁଥିଲୁ କିଛି ଦୃଶ୍ୟ ଦେଖେଇବା ପାଇଁ, ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଆମେ କହୁଥିଲୁ, ବର୍ତ୍ତମାନ ଆପଣ ଦେଖନ୍ତୁ ସେଇ ଦୃଶ୍ୟ ଯାହା କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ସମ୍ପୂର୍ଣ୍ଣ ଭାବେ ପୋଲଟି ମାନେ ଭାଙ୍ଗି ଅଧା ଅବସ୍ଥାରେ ରହିଛି। କେତେବେଳେ ଗଳି ପଡ଼ିବ ତାହା କେହି କହିପାରିବେ ନାହିଁ। ବର୍ତ୍ତମାନ ଆମେ ସେଇ କଥା କହିବାକୁ ଯାଉଛୁ, ଯେଉଁ ଘଟଣା ଯାହା ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ବେପରୁଆ ନୀତି ରହିଛି। ସମ୍ପୂର୍ଣ୍ଣ ଭାବେ ଆମେ ଶିଶୁ ମନ୍ଦିର ପାଖରେ ଯେଉଁ ଟ୍ରାନ୍ସଫର୍ମର ଦେଖେଇଥିଲୁ, ଯାହା ବକ୍ତାରପୁର ପାଖରେ ଟ୍ରାନ୍ସଫର୍ମର ଜଳିଯିବା ଘଟଣା ଦେଖେଇଥିଲୁ, ପୁଣି ଷଣ୍ଢପଲ୍ଲୀ ପାଖରେ ଗୋଟେ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଗୋଟେ ଗାଈର ମୃତ୍ୟୁ ହୋଇଥିଲା। ତା ସହିତ ରାଜନଗରରେ ମଧ୍ୟ ସେମ୍ ଘଟଣା, 10ରୁ ଉର୍ଦ୍ଧ୍ୱ ଗାଈ ତାରର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିଲା। ସମ୍ପୂର୍ଣ୍ଣ ଭାବେ ଗୋଟିଏ ମାସରୁ ଉର୍ଦ୍ଧ୍ୱ ହେବ ସମୟ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହାର କୌଣସି ସୁଫଳ ହୁଏ ନାହିଁ। ବିଭିନ୍ନ ସମୟରେ ଆମେ ସାର୍ଙ୍କର ମତ ମଧ୍ୟ ନେଉଥିଲୁ ଯେ ବିଭିନ୍ନ ସମୟରେ ଅଭିଯୋଗ କରିଲେ ମଧ୍ୟ ଅଭିଯୋଗର ଶୁଣାଣି ହୋଇନାହିଁ ବା ଏଠି କୌଣସି ଅଫିସର ଆସି ଦେଖିନାହାନ୍ତି, ବିଲକୁଲ ଆକୁ ବି ଦେଖିନାହାନ୍ତି। ଏଥିରେ ଇଲେକ୍ଟ୍ରିକ୍ ସଂଯୋଗ ମଧ୍ୟ ଅଛି। ସମ୍ପୂର୍ଣ୍ଣ କଲେଜ ଭିତରେ ଇଲେକ୍ଟ୍ରିକ୍ ଚାଲୁଛି, ଆମେ ଦେଖିଲୁ, ଇଲେକ୍ଟ୍ରିକ୍ ସଂଯୋଗ ମଧ୍ୟ ଅଛି। କିନ୍ତୁ ଯଦି ପୋଲଟି ଖସି ପଡ଼େ, ପିଲାମାନେ ମଧ୍ୟ ଯାଉଛନ୍ତି, ଦେଖୁଥିବେ ପିଲାମାନେ ମଧ୍ୟ ଯାଉଛନ୍ତି, ଦୃଶ୍ୟ କହିବି ଦେଖିବି, ପିଲାମାନେ ମଧ୍ୟ ଯାଉଛନ୍ତି। ଯଦି କୌଣସି ସମୟରେ ଇଏ ଖସି ପଡ଼େ ତାହେଲେ ପ୍ରୋବ୍ଲେମ୍ କ'ଣ ହେବ? ତା ସହିତ ଆଉ ଗୋଟେ ଦୃଶ୍ୟ ଦେଖିବେ, ଯାହା ଏଠି ହଷ୍ଟେଲକୁ ଯାଇଛି, ଗୋଟେ ତାର ଯାଇଛି, ହଷ୍ଟେଲକୁ ଯାଇଛି, କେଉଁଭଳି ଗୋଟେ ନଡ଼ିଆ ଗଛରେ ବନ୍ଧା ହୋଇଛି, ବନ୍ଧା ହୋଇଯାଇଛି। ଏଠି ପୋଲ୍ ମଧ୍ୟ ନାହିଁ। ଯେତେବେଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପ୍ରତ୍ୟେକଟି ସମୟରେ ମାସ ପୁରିଲେ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କ ପାଖରୁ କଲେକ୍ସନ୍ ହୁଏ, ବିଲ୍ କଲେକ୍ସନ୍ ହୁଏ, କୋଟି କୋଟି ଟଙ୍କା କଲେକ୍ସନ୍ କରୁଛନ୍ତି, କିନ୍ତୁ ଏଠି ମାନେ ଲୋକଙ୍କର କାମ କରିବାରେ ସମ୍ପୂର୍ଣ୍ଣ ଜିରୋ। ବିଭିନ୍ନ ସମୟରେ ଅଭିଯୋଗ ଆସୁଛି, ବିଭିନ୍ନ ଜାଗାରୁ ମଧ୍ୟ ଅଭିଯୋଗ ଆସୁଛି। ବିଭିନ୍ନ ସମୟରେ ଆପଣ ଦେଖିବେ ଏବେ ଏଭଳି ଖରା ହେଉଛି, ସେ ସମୟରେ ସବୁବେଳେ ପାୱାର କଟ୍, ତା ସହିତ ପାୱାର ସର୍ଟ ସବୁ ସମୟରେ। ତ ତାପରେ ମଧ୍ୟ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଏଭଳି ଯଦି ଅଭିଯୋଗ ଆସିବ, ଆଉ ମାତ୍ର କିଛି ଦିନ ପରେ କଲେଜ ଖୋଲିବ। କଲେଜ ଖୋଲିଲେ ଏଠି 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଏଠିକି ଆସିବେ। ଆସିଲା ପରେ କୌଣସି ଯଦି ଅଘଟଣ ହୁଏ, ତେବେ ଆ ପାଇଁ ଦାୟୀ କିଏ? କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ ନା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ ରହିବେ?
ମୁଁ doctor Ramesh Kumar Sahu, physics tutor, Pattamundai college.
Sir, ଯେଉଁ ଆପଣଙ୍କ ମୁଖ୍ୟ ଗେଟ୍ ପାଖରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ପଡ଼ିଛି, ତା ଦେହରେ ଇଲେକ୍ଟ୍ରିକ୍ ସଂଯୋଗ ଅଛି, କ'ଣ କହିବେ ସେ ବିଷୟରେ?
ଆଜିକି ପ୍ରାୟ ଦେଢ଼ ମାସ ଖଣ୍ଡ ହେବ ଯେଉଁ ଝଡ଼ରେ ସେଇଟା ଭାଙ୍ଗି ମାନେ ବାଙ୍କିଗଲା ପରେ ଆମର ସେଠି ଚାରିଟା CCTV camera ଅଛି ଏବଂ ଆହୁରି ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍ ଅଛି। ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ବାରମ୍ବାର ତାଙ୍କୁ ଟେଲିଫୋନିକ୍ ମେସେଜ୍ ଏବଂ ଚିଠି ମଧ୍ୟ କଲା ପରେ ବି ସେ ତା'ର କିଛି କ'ଣ ସୁବ୍ୟବସ୍ଥା କରୁନାହାନ୍ତି, ଯାହାଦ୍ୱାରା କି କଲେଜ ଇଏ 17 ତାରିଖରେ ଖୋଲିଲା ପରେ ଏଟାରେ ବହୁତ ପିଲା ଆସି ପହଞ୍ଚିବେ, ଏହା ଗୋଟେ ଅଘଟଣ ବି ଘଟିପାରେ। ତେଣୁ ସେ ବାବଦରେ ମଧ୍ୟ ଆମେ ଚିଠି କଲା ପରେ ଏବେ 5 ଦିନ ହେବ ତାଙ୍କୁ ଚିଠି କରିଛୁ ଯେ ସିଏ ଜେଇଙ୍କ ସହିତ କଥାବାର୍ତ୍ତା କଲା ପରେ ବି ସିଏ ତାକୁ ରିପେୟାରିଂ କରୁନାହାନ୍ତି ଏବଂ ତାଙ୍କୁ ମଧ୍ୟ ଜଣେଇଛୁ ଆମର କଲେଜର ଆସବାବପତ୍ର ନଷ୍ଟ ହେବା ସହିତ ଏଠି ପିଲାମାନଙ୍କର କ୍ଷତି ହେବାର ସମ୍ଭାବନା ଅଛି, ତେଣୁ ତୁରନ୍ତ ତାକୁ ମରାମତି କରନ୍ତୁ।
ଆମେ ଦେଖିଲୁ ପୋଲଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଜଷ୍ଟ ଟିକେ ଲାଗିକି ରହିଛି, ଯାହା ମୁଖ୍ୟ ଗେଟ୍ ସହିତ ଲାଗି ରହିଛି। ଯଦି ପଡ଼ିଯିବ, କୌଣସି ପ୍ରକାର ଯଦି ପଡ଼ିଯାଏ, ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ଚାର୍ଜ ହୋଇଯିବ। ଆପଣ ଦେଖିଛନ୍ତି ବିଭିନ୍ନ ଘଟଣା, ଯେଉଁଭଳିଆ ରାଜନଗରରେ ଘଟଣା ହେଲା ବି ଷଣ୍ଢପଲ୍ଲୀରେ ଘଟଣା ହେଲା। ଇଏ ଏହା ପାଇଁ ଦାୟୀ କିଏ ରହିବେ?
ଏଇ ଘଟଣା ଘଟିଲେ ପ୍ରଥମତଃ ଆମର ଅଧ୍ୟକ୍ଷ ଯିଏ ହେବେ ସିଏ ଲୋକ ତାଙ୍କୁ କହିବେ, କିନ୍ତୁ ଆମର ସେଥିରେ କିଛି କରିବା ନାହିଁ। ଆମେ ଏଇଟା ହେଉଛି ପିଓରଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କଥା।
ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ ବାରମ୍ବାର ଟେଲିଫୋନିକ୍ ମେସେଜ କରିଛୁ ଏବଂ ତାଙ୍କ ଜେଇ, ଏସ୍ଡିଓଙ୍କ ସହିତ କଥାବାର୍ତ୍ତା ବାରମ୍ବାର ଅଧ୍ୟକ୍ଷ କରିଛନ୍ତି। ଏବଂ ଯିଏ ଆମର ଇଲେକ୍ଟ୍ରୋନିକ୍ସ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛନ୍ତି, ମିଷ୍ଟର ଅରବିନ୍ଦ ପାଣ୍ଡବ ଏବଂ ଅମିତ କୁମାର ସାହୁ, ସିଏ ମଧ୍ୟ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି। ସିଏ କହୁଛନ୍ତି କାଲି ଯାଇ ସଜାଡ଼ି ଦେବୁ, ପରଦିନ ଯାଇ ସଜାଡ଼ି ଦେବୁ, ଆମ ଲୋକ ନାହାନ୍ତି, ଏଇଭଳିଆ କରି ଚାଲିଛନ୍ତି। ଏବଂ କଲେଜ ଖୋଲିଲା ପରେ ମୁଁ ଭାବୁଛି ଏ ଯେଉଁ ଅଘଟଣ ଘଟିବ, ତା ପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ ବୋଲି ଆମେ ଦାବି ଏବଂ ଆମେ ଏହା ଲୋକମାନଙ୍କୁ ସୂଚେଇ ଦେଉଛୁ ଯେ ଯଦି ଏହା ନ କରାଯାଏ, ତାହେଲେ ବହୁତ କ୍ଷତି ହେବାର ସମ୍ଭାବନା ଅଛି। କାରଣ ହଜାର ହଜାର ପିଲା, ଆମର ଏଠି 3000 ପିଲା ଏବଂ ପିଲା ଫର୍ମ ପକାଇବା ପାଇଁ ବି ଆସୁଛନ୍ତି, ବହୁତ ପିଲା ଆସି ପହଞ୍ଚିବେ। ଯେଉଁ ଘଟଣା ଘଟିବ, ଏଇ ଯେଉଁ ପୋଲଟା ଯାହା ଅବସ୍ଥା ହେଇଛି, ତାକୁ ରିପ୍ଲେସ୍ ନ କଲେ ଯଦି ଭାଙ୍ଗିଯିବ, ତାହେଲେ ଏଠି ବହୁତ କ୍ଷତି ହେବ।
ଆପଣ ଦେଖୁଥିଲେ ଯାହା ସିଧାସଳଖ ଆମେ ଆପଣଙ୍କୁ ଶୁଣାଉଥିଲୁ, ଏଇ ବାର୍ତ୍ତା ସାରଙ୍କର ଶୁଣାଉଥିଲୁ। ଆପଣ ଦେଖିବେ ଯେଉଁଭଳି ଆମେ ଦେଖେଇଥିଲୁ ପୋଲର ଘଟଣା ଯେଉଁଭଳିଆ ସବୁ ଭାଙ୍ଗି ପଡ଼ିଛି। ଯଦି କଲେଜ ଖୋଲିବା ପର୍ଯ୍ୟନ୍ତ ଏଇଭଳି ରୁହେ, ତାହେଲେ ଏଠି 3000ରୁ ଉର୍ଦ୍ଧ୍ୱ ଛୁଆ କଲେଜକୁ ଆସିବେ। ଯଦି କୌଣସି ଅଘଟଣ ଘଟେ, ପ୍ରଥମେ ଅଭିଯୋଗ ଆସିବ ଯେ କଲେଜ ଯେଉଁମାନେ ଷ୍ଟାଫ୍ ରହିଛନ୍ତି ସେମାନଙ୍କ ବେପରୁଆ ନୀତି ଥିଲା। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଶୁଣୁନି। ଅଭିଯୋଗ ବାରମ୍ବାର କଲେ ମଧ୍ୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଶୁଣୁନାହିଁ।